ପକ୍ଷରୁ ବାଲେଶ୍ୱର ମୁଖ୍ୟଚିକିତ୍ସାଳୟରେ ହୃଦରୋଗ ବିଶେଷଜ୍ଞଙ୍କ ଅବସ୍ଥାପିତ ନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ସ୍ୱାଧୀନତାର 75 ବର୍ଷ ପରେ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜରେ ଚିକିତ୍ସାଳୟକୁ ମେଡିସିନ ବିଭାଗର ଉନ୍ନତ ଚିକିତ୍ସା ଆଶା କରି ଗତ ଏପ୍ରିଲ 2020ରୁ ମାର୍ଚ୍ଚ 2021 ସମୟ ମଧ୍ୟରେ ଆସିଥିବା 44,755 ଜଣ ରୋଗୀଙ୍କ ମଧ୍ୟରୁ 6455 ଜଣ ରୋଗୀଙ୍କୁ ବାଲେଶ୍ୱର ଡାକ୍ତରମାନେ କଟକ, ଭୁବନେଶ୍ୱର ରେଫର କରିଛନ୍ତି। ରୋଗୀଙ୍କ ସ୍ଥାନାନ୍ତର ପାଇଁ 108 ଆମ୍ବୁଲାନ୍ସ ସମେତ ଶହ ଶହ ବ୍ୟବହାର କରାଯାଉଛି। 2005 ମସିହାରେ ଯେଉଁଭଳି ରୋଗୀଙ୍କୁ ରେଫର କରାଯାଉଥିଲା, ଏବେ 3 ବର୍ଷ ମେଡିକାଲ କଲେଜ କାର୍ଯ୍ୟକ୍ଷମ ହେବା ପରେ ଓ ପ୍ରଫେସରମାନେ ନିଯୁକ୍ତି ପାଇଥିବା ବେଳେ ମଧ୍ୟ ରୋଗୀମାନେ ସେହିଭଳି ଅବସ୍ଥାର ସମ୍ମୁଖୀନ ହେଉଛନ୍ତି। ଉକ୍ତ କଥା ସହାୟକ ପକ୍ଷରୁ ମତ ପ୍ରକାଶ ପାଇବା ସହିତ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବଙ୍କୁ ଆବେଦନ ନିବେଦନ ପରେ ମଧ୍ୟ ଜଣେ ହୃଦରୋଗ ବିଶେଷଜ୍ଞ ବାଲେଶ୍ୱରରେ ଅବସ୍ଥାପିତ ହୋଇପାରିଲେ ନାହିଁ। ଏହି ପରିପ୍ରେକ୍ଷୀରେ ସହାୟକ ଏବଂ ମେଡିକାଲ କ୍ରିୟାନୁଷ୍ଠାନ କମିଟିର ମିଳିତ ଆନୁକୂଲ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଅଛି। ଏଥିସହ ତୁରନ୍ତ ଏଥିପ୍ରତି ଧ୍ୟାନ ଦେବାକୁ ନିବେଦନ ମଧ୍ୟ କରାଯାଇଛି। ଉକ୍ତ ଦାବିପତ୍ର ପ୍ରଦାନରେ ବନମାଳୀ ନାୟକ, ଶଶାଙ୍କ ଶେଖର ଦତ୍ତ, ବସନ୍ତ କୁମାର ନାୟକ, ପୁରୁଷୋତ୍ତମ ବୈରାଗୀ, ଶିବଶଙ୍କର ନନ୍ଦୀ, କେଶବ ଚନ୍ଦ୍ର, ନିରଞ୍ଜନ ପରିଡ଼ା, ଗୌରାଙ୍ଗ ପାଣିଗ୍ରାହୀ, ଭବେଶ ଚନ୍ଦ୍ର ପଣ୍ଡା ପ୍ରଭୃତି ଉପସ୍ଥିତ ରହିଥିଲେ।
ବନମାଳୀ ନାୟକ। ମୁଁ ବାଲେଶ୍ୱର ଜିଲ୍ଲାର ଗୋଟେ ଅଛି, ଆମର ସହାୟକ ସଂସ୍ଥା ଗୋଟେ ଅଛି, ଏକ ଜନକଲ୍ୟାଣକାରୀ ସଂସ୍ଥା। ସେ ଜନକଲ୍ୟାଣ ସଂସ୍ଥା ସହାୟକର ମୁଁ ସାଧାରଣ ସମ୍ପାଦକ ଅଛି। ଏବଂ ଆଜି ଆମେ ଆସିଥିଲୁ ସରକାରଙ୍କର, ବାଲେଶ୍ୱର ଜିଲ୍ଲାପାଳଙ୍କ ମାଧ୍ୟମରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ପାଇଁକି। ଦୀର୍ଘ ଦିନ ଧରିକି ବାଲେଶ୍ୱରରେ ହୃଦରୋଗ ବିଶେଷଜ୍ଞ କେହି ନାହାନ୍ତି କରନ୍ତି। ଦୀର୍ଘ 4 ବର୍ଷ ଧରିକି ବାଲେଶ୍ୱରରେ ସମସ୍ତଙ୍କର, ବାଲେଶ୍ୱରବାସୀଙ୍କର ଆପ୍ରାଣ ଚେଷ୍ଟା ସତ୍ତ୍ୱେ ଗୋଟେ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଲେ ମଧ୍ୟ ଏଠାରେ ମଧ୍ୟ ମେଡ଼ିସିନର ପ୍ରଫେସର କେହି, ପିଲାଙ୍କୁ ପାଠ ପଢ଼ିବା ପାଇଁକି କେହି ଏଠି ପ୍ରଫେସର ମଧ୍ୟ ନାହାନ୍ତି। ଯଦି ସେମାନେ ବାଲେଶ୍ୱରରୁ ଦରମା ନେଉଛନ୍ତି, କିନ୍ତୁ କଟକରେ ବସିକି ସେ ତାଙ୍କର ବିଜନେସ୍ କରୁଛନ୍ତି। କିନ୍ତୁ ଆଜ୍ଞା, ଆମେ ବି ଦେଖୁଛୁ, କେତେବେଳେ ଆମର ସମ୍ପର୍କୀୟମାନଙ୍କ ପାଖକୁ ଗଲେ କଲେ ସିଏ ରହୁଛନ୍ତି, ତାଙ୍କ ସ୍ୱାର୍ଥ ପାଇଁ ରହୁଛନ୍ତି। କେତେବେଳେ ଖୋଜିଲେ କଲେ ସେ କହୁଛନ୍ତି ଆଜି ବାରିପଦା ଯାଇଛନ୍ତି। ବାରିପଦା ଲୋକ ଯେତେବେଳେ ଖୋଜୁଛନ୍ତି, ସେ କହୁଛନ୍ତି ସେ ବାଲେଶ୍ୱର ଅଛନ୍ତି। ବାଲେଶ୍ୱର ଲୋକ ଯେତେବେଳେ ଖୋଜିଲାକୁ ସେ କହୁଛନ୍ତି ଭଦ୍ରକ ଯାଇଛନ୍ତି କରିଛନ୍ତି। ତେଣୁ ଏମିତି ଅବସ୍ଥା ଭିତରେ ରହୁଛନ୍ତି। ଗୋପୀନାଥ ପରିଡ଼ା ସେମିତି ବିଶେଷ ଭାବରେ ସେମିତି କିଛି କାମ କରୁନି। ତେଣୁ ବିଶେଷଜ୍ଞ ଜଣେ, ହୃଦରୋଗୀୟ ବିଶେଷଜ୍ଞ ଜଣେ ଏଇଠି ବାଲେଶ୍ୱରରେ ସ୍ୱତନ୍ତ୍ର ଭାବରେ କେମିତି ନିଯୁକ୍ତି ପାଆନ୍ତୁ ଏବଂ ଇକ୍ୱିପମେଣ୍ଟସ୍ ଗୁଡ଼ାକ, ମେଡ଼ିକାଲ ଇକ୍ୱିପମେଣ୍ଟସ୍, ହୃଦରୋଗ ଜନିତ ଯେଉଁ ଇକ୍ୱିପମେଣ୍ଟସ୍ ଗୁଡ଼ାକ, ସେଗୁଡ଼ାକ ମଧ୍ୟ ବାଲେଶ୍ୱରରେ ନାହିଁ। ଇକୋ ମେସିନ୍ ସେଗୁଡ଼ାକ ମଧ୍ୟ ବାଲେଶ୍ୱରରେ ନାହିଁ। ସେଗୁଡ଼ାକ କି ଆମେ ଆମ ଦାବିପତ୍ର ଲେଖିଛୁ। ଅଦ୍ୟାବଧି ପ୍ରାୟ 7 8ଟି ସଂସ୍ଥା ଆମେ ଏଇ ମେମୋରାଣ୍ଡମ୍ ଦେଇସାରିଲୁଣି। ଆମେ 2 ଦିନ 4 ଦିନ ତଳେ କି ଆମର ଅବସରପ୍ରାପ୍ତ ରାଜ୍ୟ ସରକାରୀ କର୍ମଚାରୀ ସଂଘ ଦେଇଥିଲା। ଆଜି ସହାୟକ ତରଫରୁ ମଧ୍ୟ ଆମେ ଦେଉଛୁ କରୁଛୁ। ଅନ୍ୟ 6ଟା 7ଟି ସଂସ୍ଥା ଦେଇସାରିଲିଣି। 31 ତାରିଖ ପର୍ଯ୍ୟନ୍ତ ଏଗୁଡ଼ାକ ରହିବ ଯେ ଆମେ ସମସ୍ତେ ସରକାରଙ୍କୁ ନିବେଦନ କରିକି ଏଇ ଦାବିପତ୍ର ଦେବୁ, ଆମକୁ ଅତି ଶୀଘ୍ର ଜଣେ ହୃଦରୋଗ ବିଶେଷଜ୍ଞ ଏବଂ ତଜ୍ଜନିତ ସମସ୍ତ ପ୍ରକାର ଯନ୍ତ୍ରପାତି ବାଲେଶ୍ୱରକୁ ଯୋଗାଇ ଦେବୁ।
ନିରଞ୍ଜନ ପରିଡ଼ା, କାର୍ଯ୍ୟକାରୀ ସଭାପତି, ସରକାରୀ ମେଡ଼ିକାଲ କଲେଜ ପ୍ରତିଷ୍ଠା କ୍ରିୟାନୁଷ୍ଠାନ କମିଟି, ବାଲେଶ୍ୱର। କଥା ହେଉଛି, ଗୋପୀନାଥ ପରିଡ଼ାଙ୍କୁ ସେ କ୍ୱାଲିଫାଏଡ଼ ଏ ବାବଦରେ ନୁହନ୍ତି, ଯେଉଁଟାକି ଆମେ ପ୍ରଫେସର ଚାହୁଁଛୁ କି ଜଣେ ସ୍ପେଶାଲିଷ୍ଟ ଚାହୁଁଛୁ। ସିଏ ବର୍ତ୍ତମାନ ତିନିଟା ଜିଲ୍ଲା ଦାୟିତ୍ୱରେ ଅଛନ୍ତି ଏବଂ ସାଧାରଣ ଭାବରେ ତାଙ୍କ ଉପରେ ଆମେ ନିର୍ଭର କରିପାରୁନୁ। ଆମର ନିର୍ଭରତା ଠିକ୍ ରକମ ରହିପାରୁନି, କାରଣ ସେ ତିନିଟା ଜିଲ୍ଲା ବୁଲିବା ମାନେ କୌଣସି ପ୍ରକାର ହାର୍ଟ ରୋଗୀଙ୍କ ପ୍ରତି ଏଇଟା ସଠିକ୍ ଭାବରେ ରୂପାୟନ ହୋଇପାରୁନି। ତେଣୁ ଆମେ ଚାହୁଁଛୁ ଏଠି ହେବା ଦରକାର। ଏବଂ ହୃଦରୋଗ ଯାହାକୁ ହେବ, ହୃଦରୋଗଟା ମାନେ ଏଠୁ ସେଠୁ ଯାଇପାରିବନି, ତାକୁ ସିଫ୍ଟ କରାଯାଇପାରେନି। କିନ୍ତୁ ଏଠି ବାଲେଶ୍ୱରରେ କିଛି ଦିନ ରଖି ସାରିଲା ପରେ ସେମାନେ ସିଫ୍ଟ କରିଦେଉଛନ୍ତି କଟକ, ଭୁବନେଶ୍ୱର, ଯେଉଁପାଇଁ ବହୁତ ସମୟରେ ସେମାନେ ମୃତ୍ୟୁବରଣ କରୁଛନ୍ତି। ଏବଂ ବାଲେଶ୍ୱର ଯେଉଁ ମେଡ଼ିକାଲ କଲେଜର ଯେଉଁ ସ୍ୱପ୍ନ ଲୋକ ଦେଖେ, ତାର ସଫଳ ହୋଇପାରୁନାହିଁ। ତେଣୁ ଆମେ ନିବେଦନ କରୁଛୁ ସରକାରଙ୍କୁ, ସେ ବାବଦରେ ସେ ମତ ପରିବର୍ତ୍ତନ କରନ୍ତୁ। ବାଲେଶ୍ୱର ଏକ ଆମର ଯେଉଁ ହୃଦରୋଗର ଯେ ବିଶେଷଜ୍ଞଙ୍କୁ ଏଠି ନିଯୁକ୍ତି ଦିଅନ୍ତୁ। ଆଉ ଆଜି ଶୁଭ ଖବର ହେଉଛି, ଖବରକାଗଜମାନଙ୍କ ସବୁ ବାହାରିଲାଣି ଯେ ବାଲେଶ୍ୱରରେ ଅସ୍ଥି ଶଲ୍ୟ ବିଭାଗର ଯେଉଁ ଜଣେ କ୍ୟାନ୍ସର ପେସେଣ୍ଟକୁ ଯେଉଁ ସେ ଆଜି ଅପରେସନ୍ କରି ସକ୍ସେସଫୁଲ୍ କରିପାରିଛନ୍ତି, ସେ ପାଇଁ ତାଙ୍କର ପ୍ରଫେସରଠୁ ଆରମ୍ଭ କରିକି ଯେଉଁମାନେ ଆଟେଣ୍ଡାଣ୍ଟ ପର୍ଯ୍ୟନ୍ତ ଆଉ ଯେତେ ଆସୋସିଏଟ୍, ସମସ୍ତଙ୍କୁ ଜିଲ୍ଲା କମିଟି ତରଫରୁ କୃତଜ୍ଞତା ଜଣାଉଛୁ। ସେମାନେ ଏଇଭଳି ସେବା କଲେ ବାଲେଶ୍ୱରରେ ମେଡ଼ିକାଲ କଲେଜ କରିବାର ଯେଉଁ ଆମର ଶ୍ରମ ସାର୍ଥକ ହେବ ବୋଲି ଆମେ ଆଶା କରୁଛୁ। ମେଡ଼ିକାଲ କ୍ଲିୟରାନ୍ସ କମିଟି ୟା ଭିତରେ ଆମେ ଚିନ୍ତା କରୁଛୁ, ଡାକ୍ତରମାନଙ୍କ ସହିତ ଆମେ ବସିବୁ, ବସି ତାଙ୍କ ସହିତ ଗୋଟେ ଆଳାପ ଆଲୋଚନା ନ କଲେ ହେବନି। ସାଧାରଣ ଭାବରେ ଯେଉଁମାନେ ଭଲ କାମ କରିବେ, ସେଠି ଚିଡ଼ଚିଡ଼ା ବି ହୁଅନ୍ତି। ତେବେ ତାଙ୍କ ଚିଡ଼ଚିଡ଼ାଟା ଭଲ ହେଇଯାଏ କେତେବେଳେ? ଯେତେବେଳେ ସେ ଭଲ ରୋଗୀଟା ଭଲ ହେଇଯାଏ। ଚିଡ଼ଚିଡ଼ା ହେବେ ଯେ ରୋଗୀ ଭଲ ନ ହେବ।
ରୋଗୀକି ଯଦି ଔଷଧ ଠିକ୍ ସେ ନ ଦେବେ, ତାହେଲେ ନିଶ୍ଚିତ ଭାବରେ ବାଲେଶ୍ୱରରେ ବାଧ୍ୟ ହେଇକି ଜିଲ୍ଲା କମିଟି ହସ୍ତକ୍ଷେପ କରିବା ପାଇଁ ବାଧ୍ୟ।